ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ 134ତମ ଉପଲକ୍ଷରେ ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଏଠି ଏସ୍ପି ମହୋଦୟଙ୍କୁ ଧରିକି sub collector, municipality chairman madam, ସବୁ ଦଲିତ ଭାଇମାନେ, ସବୁ ପାଳାବାସୀମାନେ ଆସି ତାଙ୍କର ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟ ଦେଇ ଆମେ ସମସ୍ତେ ତାଙ୍କୁ ଆମର ସମ୍ମାନ ଜଣେଇଛୁ। ସିଏ ହେଉଛନ୍ତି ଆମର ସମ୍ବିଧାନର ପିତା, ଯିଏକି ସମ୍ବିଧାନ ଦୀର୍ଘ ବହୁତ ବର୍ଷ ଲେଖିବା ଯୋଗୁଁ ଆଜି ସବୁ ବର୍ଗର ଲୋକଙ୍କୁ ଦିପାଦେ ସମାଜରେ ଗର୍ବର ସହିତ ମୁଣ୍ଡ ଉଠେଇକି ଚାଲିବାର ଯେଉଁ ସୁଯୋଗଟି ଦେଇଛନ୍ତି, ସେ ଶ୍ରେୟ ଯାଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ଆଜି ସେ ସମୟ ବି ପଳେଇ ଆସିଲାଣି, ଆମର ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ଜନଭିତ୍ତିକ ଜନଗଣନା ନିହାତି ହେବା ଦରକାର। କାହିଁକିନା ଆମେ ଯଦି ଜାଣିବା, ଆମର ଜନଗଣନା ଯଦି ହେବନି, ଆମର ଯେତିକି ବି ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ତାଙ୍କ ଅଧିକାରରେ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ପାଇଁ ଲଢ଼ିବାର ଆବଶ୍ୟକତା ଅଛି। ସେଥିପାଇଁ ଜନଭିତ୍ତିକ ଜନଗଣନା ହେବା ନିହାତି ଦରକାର।
ଜନକଙ୍କର ଆଜି 134ତମ ଜନ୍ମ ଦିବସ। ସେଥି ଉପଲକ୍ଷେ ସମସ୍ତ ଗଜପତିବାସୀ ତଥା ପାରଳାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଥମେ ଆମେ ଦାଣ୍ଡୁମାଲା ସ୍ଥିତ ଆମ୍ବେଦକର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ କରିଥିଲୁ। ତାପରେ ହୋଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ପାରଳାବାସୀଙ୍କ ସହ ଆମର ନ୍ୟୁ ବସଷ୍ଟାଣ୍ଡରେ ଥିବା ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଦେଖନ୍ତୁ, ମୁଁ ଯଦି କହିବି, ସେଦିନ ଯଦି ସେ ସମ୍ବିଧାନ ଆଇନ ପ୍ରଣୟନ କରିନଥାନ୍ତେ, ହୁଏତ ଆଜି ଆମେ ଦଳିତମାନେ କୁତ୍ସିତ ଏବଂ ନିଷ୍ପେଷିତ ହୋଇ ରହିଯାଇଥାନ୍ତେ, ଯାହାକି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନଥାନ୍ତେ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ସେଇ ମହାନ ବ୍ୟକ୍ତିଙ୍କୁ ଶ୍ରେୟ ଦେବି, ମହାନ ବ୍ୟକ୍ତିଙ୍କୁ ମୁଁ ନତମସ୍ତକ ହୋଇ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି, ଯାହାକି ଆମର ଭଳିଆ ନିର୍ଯାତିତ ଏବଂ ନିଷ୍ପେଷିତ ତଥା ଦଳିତ ଜାତିଙ୍କ ପାଇଁ ଯେଉଁ ଆଇନ ପ୍ରଣୟନ କରିଥିଲେ ଏବଂ ସମ୍ବିଧାନ ରଚନା କରିବା ପାଇଁ ସେ ବହୁତ ଲଢ଼ିଥିଲେ। ଧନ୍ୟବାଦ।
ଆଜି ଆମ ଭାରତବର୍ଷର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 134ତମ ଜନ୍ମତିଥି। ଇଏ ଗୋଟେ ମହାସମାରୋହରେ ପୁରା ଦେଶରେ ଆଜି ପାଳନ କରାଯାଉଛି। ଡକ୍ଟର ବି.ଆର୍. ଆମ୍ବେଦକର ଅସୀମ ପ୍ରତିଭାର ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ଦ୍ୱାରା ଆମେ ଗର୍ବିତ ଯେ ପୁରା ବିଶ୍ୱରେ ସର୍ବବୃହତ୍ ରିଟେନ୍ କନଷ୍ଟିଟ୍ୟୁସନ୍ ହେଉଛି ଇଣ୍ଡିଆର ଏବଂ ସେଥିରେ ସବୁ ପ୍ରକାରର ପ୍ରାବଧାନ ରଖାଯାଇଛି ଏବଂ ଯେଉଁ ପ୍ରାବଧାନକୁ ବେସ୍ କରି ଦେଶରେ ଶାସନ କରାଯାଉଛି। ଏବଂ ଗୋଟେ ସର୍ବବୃହତ୍ ଗଣତନ୍ତ୍ର ଦେଶରେ ସର୍ବବୃହତ୍ ଲିଖିତ ସମ୍ବିଧାନ ର ଅଧିକାରୀ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ସେ ଜଣେ କେବଳ ତାଙ୍କର ସମ୍ବିଧାନ ପାଇଁ ତାଙ୍କର ବ୍ୟକ୍ତିତ୍ୱ ନଥିଲା, ସେ ବହୁ ପ୍ରକାର ସଂସ୍କାର ମଧ୍ୟ ଆଣିବା ପାଇଁ ତାଙ୍କର ଜୀବଦଶା ମଧ୍ୟ ଚେଷ୍ଟା କରିଥିଲେ। ଆଜିର ଦିନରେ ଆମେ ସମସ୍ତେ ତାଙ୍କୁ ସ୍ମରଣ କରିବା, ସମସ୍ତେ ମନେ ପକାଇବା।
ଦେଖନ୍ତୁ, ଡକ୍ଟର ଆମ୍ବେଦକରଙ୍କର 134ତମ ଜୟନ୍ତୀ। 1891 ମସିହାରେ ଜନ୍ମଗ୍ରହଣ କରିଥିଲେ, ତ ସେଇ କ୍ରମରେ ଆଜି ତାଙ୍କର 134ତମ ଜୟନ୍ତୀ। ଏଥିରେ ଆମର ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଏସ୍ପି ମହୋଦୟ, ଜିଲ୍ଲାର ସମସ୍ତ ପଦାଧିକାରୀ, ସମସ୍ତ ମିଡ଼ିଆ ବନ୍ଧୁଗଣ, ପାରଳାବାସୀ ସମସ୍ତେ ଯୋଗ ଦେଇଥିଲେ। ଖୁବ୍ ମଧ୍ୟ ଆଡ଼ମ୍ବରରେ ଆଜି ପାଳନ କରାଯାଇଛି। ଆପଣ ଜାଣିଥିବେ, ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଆମ୍ବେଦକର। ଯଦିଓ ଆମେ ଅଗଷ୍ଟ 15 1947 ସ୍ୱାଧୀନ ଲାଭ କରିଥିଲେ, କିନ୍ତୁ ନିଜ ଦେଶକୁ ଚଳାଇବା ପାଇଁ କୌଣସି ଆଇନ ନଥିଲା। ତାକୁ ଅନୁଭବ କରି ଆମ ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ୍ ହିସାବରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ସେ ଡ୍ରାଫ୍ଟିଂ କମିଟିର କାମ କରିଥିଲେ, ଯାହାଦ୍ୱାରା କି ଆମେ ଗୋଟେ ଖୁବ୍ ସୁନ୍ଦର ସମ୍ବିଧାନ ପାଇପାରିଛେ। ଆମ ସମ୍ବିଧାନକୁ ବିଶ୍ୱର ସବୁଠୁ ଭଲ ସମ୍ବିଧାନ ବୋଲି କୁହାଯାଏ। ସବୁଠୁ ବିସ୍ତୃତ ଭାବରେ ସମ୍ବିଧାନରେ ସମସ୍ତ ପ୍ରକାର ଜିନିଷ ଉଲ୍ଲେଖ କରାଯାଇଛି। ଯେହେତୁ ଡକ୍ଟର ଆମ୍ବେଦକର ନିଜର ଛାତ୍ର ଜୀବନରେ ବିଭିନ୍ନ ପ୍ରକାର ଅବହେଳା ଏବଂ ନିର୍ଯାତନା ଶିକାର ହେଇଥିଲେ, ସିଏ ତାକୁ ଭଲ ଭାବରେ ଅନୁଭବ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଲେଜ ଜୀବନ ହେଉ କିମ୍ବା ତାଙ୍କର ଯେତେବେଳକୁ ସେ ଓକିଲାତି କରୁଥିଲେ, ସେ ଭଲ ଭାବରେ ସବୁ ସମାଜର ଯାହା ଯାହା ଚାଲିଲା କୁସଂସ୍କାର, ତାକୁ ଭଲ ଭାବରେ ଅନୁଧ୍ୟାନ କରିଥିଲେ, ଯାହାଦ୍ୱାରା କି ସମାଜରେ ବିଭିନ୍ନ ପ୍ରକାର ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ଯେମିତି ଆପଣ ଜାଣିଥିବେ, ଆମର ଭାରତୀୟ ସୋସାଇଟିରେ ପ୍ରାଚୀନ କାଳରୁ ଦଳିତମାନଙ୍କୁ ଅବହେଳା କରାଯାଇଛି। ଦଳିତ, ଆଦିବାସୀ, ଏମାନେ ବିଭିନ୍ନ ଜନଜାତିକୁ ମଧ୍ୟ ଅବହେଳା କରାଯାଇଥିଲା। ତାକୁ ଅନୁଭବ କରି ଡକ୍ଟର ଆମ୍ବେଦକର ଚେଷ୍ଟା କରିଥିଲେ ଯେ ସମସ୍ତେ କେମିତି ଇକ୍ୱାଲ୍ ରାଇଟ୍ସ ପାଇପାରିବେ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ସମସ୍ତେ କେମିତି, ସମସ୍ତ ସିଟିଜେନ୍ସ କେମିତି ପାଇପାରିବେ, ତା ପ୍ରତି ସେ ଧ୍ୟାନ ଦେଇଥିଲେ। ଯାହାଦ୍ୱାରା କି ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ସମାଜରେ ନିଶ୍ଚିତ ସଂସ୍କାର ଆସିପାରିଛି ଏବଂ ଆଜିର ଯେଉଁମାନେ ଆମର ଦଳିତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ବିଭିନ୍ନ ଚାକିରି ହେଉ ମଧ୍ୟ ରିଜର୍ଭେସନ୍ ସଂରକ୍ଷଣର ଲାଭ ପାଇପାରୁଛନ୍ତି। ତେଣୁ ଏଇଭଳି ଜଣେ ମହାନ ନାୟକକୁ ଆମେ ଆଜି ମନେ ପକାଇବା ଏବଂ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।